ଆସନ୍ତାକାଲି 77ତମ ସାଧାରଣତନ୍ତ୍ର ଦିବସ ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ, ରାଜଧାନୀଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ରାଜ୍ୟପାଳ ପଦକର ମଧ୍ୟ ଘୋଷଣା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଚଳିତ ବର୍ଷ ବା ବର୍ଷ 2026 ପାଇଁ ରାଜ୍ୟପାଳ ପୁରସ୍କାର ପାଇଁ କେଉଁମାନେ ମନୋନୀତ ହୋଇଛନ୍ତି, ଇଏ ସମସ୍ତଙ୍କର ତାଲିକା ପ୍ରକାଶ ପାଇଛି। ଅନେକ ଜଣ ପୋଲିସ ଅଫିସର ଏଥିରେ ସାମିଲ ରହିଛନ୍ତି। ବିଭିନ୍ନ ରାଙ୍କ ଏବଂ ବିଭିନ୍ନ କ୍ୟାଟେଗୋରୀକୁ ନେଇ ଚଳିତ ବର୍ଷ ପାଇଁ ରାଜ୍ୟପାଳ ପୁରସ୍କାର ବା ରାଜ୍ୟପାଳ ପଦକର ଘୋଷଣା କରାଯାଇଛି, ଯାହା ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତାକାଲି ସମ୍ବର୍ଦ୍ଧିତ କରିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଯେଉଁଭଳି ଭାବରେ ଗଣତନ୍ତ୍ର ଦିବସର ପୁରା ପ୍ରସ୍ତୁତି ଚାଲିଛି, ତା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଚଳିତ ବର୍ଷ 2026 ପାଇଁ ଗଭର୍ଣ୍ଣର୍ସ ମେଡାଲ ବା ରାଜ୍ୟପାଳ ପଦକ ଇତିମଧ୍ୟରେ ଘୋଷଣା ହୋଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ବ୍ରହ୍ମପୁରର ଏସ୍ପି ଆଇପିଏସ୍ ତଥା ପୋଲିସ ଆଇଜି ନୀତି ଶେଖର ମନୋନୀତ ହୋଇଛନ୍ତି। ସେଭଳି ଭାବରେ କଟକର ଆଇଜି ଦାୟିତ୍ୱରେ ରହିଥିବା ଡକ୍ଟର ସତ୍ୟଜିତ ନାୟକ, ବରିଷ୍ଠ ଆଇପିଏସ୍କୁ ମଧ୍ୟ ମନୋନୀତ କରାଯାଇଛି। ଆସନ୍ତାକାଲି ରାଜ୍ୟପାଳ ଉଭୟଙ୍କୁ ସମ୍ବର୍ଦ୍ଧିତ କରିବେ। କ୍ୟାଟେଗୋରୀ 1 ବା ପ୍ରଥମ କ୍ୟାଟେଗୋରୀରେ ଇଏ ଉଭୟଙ୍କୁ ମନୋନୀତ କରାଯାଇଛି ଇଏ ପଦକ ପାଇବା ପାଇଁ। ସେଭଳି ଭାବରେ ଇଏ ସମ୍ମାନଜନକ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ, ବରିଷ୍ଠ ଆଇପିଏସ୍। ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସରେ ଥିବାବେଳେ ବେଶ ସୁନାମ ଅର୍ଜନ କରିଥିଲେ। ପ୍ରତୀକ ସିଂଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଚୟନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସେଭଳି ଭିଜିଲାନ୍ସ କଟକର ରହିଛନ୍ତି ଆଡିସନାଲ ଏସ୍ପି ଅନୁପମା ମହାପାତ୍ର, ତାଙ୍କୁ ମଧ୍ୟ ଚୟନ କରାଯାଇଛି। ଆସନ୍ତାକାଲି ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ସେହିଭଳି ହିସାବରେ ସଚିଦାନନ୍ଦ ରଥ, ପ୍ରସନ୍ନ କୁମାର ରାଉତ ଓପିଏସ୍, ଇଏ ଉଭୟ ଏମାନେ ମଧ୍ୟ ମନୋନୀତ ହୋଇଛନ୍ତି। ଆସନ୍ତାକାଲି ରାଜ୍ୟପାଳଙ୍କ ଦ୍ୱାରା ଏମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଇଏ ସମ୍ମାନଜନକ ପୋଲିସ ସେବାରେ ରାଜ୍ୟପାଳ ପଦକ ପାଇବା ପାଇଁ ଏମାନେ ସମସ୍ତେ ମନୋନୀତ ହୋଇଛନ୍ତି। ସେଭଳି ଶ୍ରୀ କରୁଣାକର ରାଉତ, ଅନୁସୂୟା ସେନାପତି, ରାକେଶ ପ୍ରସାଦ ଜେନା ଏମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ସେଭଳି ଗଜପତିର ପୋଲିସ ଏସ୍ଆଇ ଭାବରେ କାର୍ଯ୍ୟରତ ଗଜପତି ଡୋରା, ସୁନ୍ଦରଗଡ଼ରୁ ପ୍ରତାପ କାଲୋ ଏବଂ ଶଙ୍କର ପ୍ରସାଦ ବେହେରା ବୌଦ୍ଧରେ କାର୍ଯ୍ୟରତ ଇଏ ପୋଲିସ ଅଫିସର, ଏମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି ରାଜ୍ୟପାଳ ପୁରସ୍କାର ପାଇଁ। ଏ ତାଲିକାରେ ଆହୁରି ଅନେକ ନାଁ ପୋଲିସ ବିଭାଗର ସାମିଲ ରହିଥିବା ବେଳେ ସବୁଠାରୁ ଅଧିକ ନଜର ରହିଛି ଦୁଇ ବରିଷ୍ଠ ଆଇପିଏସ୍ଙ୍କ ଉପରେ ଏବଂ ସବୁଠୁ ଅଧିକ ନଜର କଟକରେ ବର୍ତ୍ତମାନ ସମୟରେ କାର୍ଯ୍ୟରତ ପୋଲିସ ଆଇଜି ସତ୍ୟଜିତ ନାୟକ। ଇଏ ବରିଷ୍ଠ ଆଇପିଏସ୍ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗୁରୁ ଦାୟିତ୍ୱ ଗୃହ ବିଭାଗ ପକ୍ଷରୁ ତାଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। ବିଭିନ୍ନ ସମୟରେ ନିଜର ଦାୟିତ୍ୱବୋଧକୁ ମଧ୍ୟ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ରାଜ୍ୟପାଳଙ୍କ ଦ୍ୱାରା ପଦକ ପ୍ରାପ୍ତ ହେବା ପାଇଁ ବା ଇଏ ସମ୍ମାନଜନକ ପୋଲିସ ସେବା ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତାକାଲି ଯେଉଁ ରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। 77ତମ ସାଧାରଣତନ୍ତ୍ର ଦିବସ ପାଇଁ ବେଶ ଚଳଚଞ୍ଚଳ ହୋଇଉଠିଛି ପୁରା ରାଜ୍ୟ। ଯଦି ଦେଖିବାକୁ ଯିବା, ରାଜଧାନୀଠୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ, ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଯେତେବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର, ତା ଭିତରେ ଇଏ ପୋଲିସ ସେବା ପଦକର ତାଲିକା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ଆଇଜି ନୀତି ଶେଖର ବର୍ତ୍ତମାନ ସମୟରେ ବ୍ରହ୍ମପୁରର ଆଇଜି ଭାବରେ କାର୍ଯ୍ୟରତ ଏବଂ ସେଭଳି ଭାବରେ କଟକର ଆଇଜି ଭାବରେ କାର୍ଯ୍ୟରତ ଡକ୍ଟର ସତ୍ୟଜିତ ନାୟକ, ଇଏ ଉଭୟଙ୍କୁ ମଧ୍ୟ ମନୋନୀତ କରାଯାଇଛି। ତାଲିକାରେ ଯଦିଓ ଅନେକ ନାଁ ରହିଛି, କିନ୍ତୁ ସବୁଠୁ ଅଧିକ ନଜର ଡକ୍ଟର ସତ୍ୟଜିତ ନାୟକଙ୍କ ଉପରେ ରହିଛି। ବରିଷ୍ଠ ଆଇପିଏସ୍ ଏବଂ ଅନେକ ସମୟରେ ବେଶ କ୍ରିଟିକାଲ ସିଚୁଏସନ ଆସିଛି ସାମ୍ନାକୁ, କିନ୍ତୁ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ସେଥିପାଇଁ ଏ ସମ୍ମାନଜନକ ରାଜ୍ୟପାଳ ସେବା ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି।